ନ୍ୟାୟ ଦାବିନେ 24 ଘଣ୍ଟାନୁ ଉପରକେ ମଲାଦେହ ପଡି ରହେଲା। ରାଉରକେଲାନୁ ଏନ୍ତା ଗୁଟେ ଅଭାବନୀୟ ଘଟଣା ଦେଖବାର୍ ଲାଗି ମିଲିଛେ, ଯେନ୍ଠାନେ ଜନେ ମହିଳା ଦୁର୍ଘଟଣାନେ ଗୁରୁତର ହେଇଥିଲେ, ମେଡିକାଲନେ ଚିକିତ୍ସିତ ଅବସ୍ଥାନେ ତାହାଙ୍କର ଜୀବନ ଯାଇଛେ। ପରିବାରର ଲୁକେ ନ୍ୟାୟ ଦାବିନେ ମଲାଦେହ ଧରିକିନା ରହିଥିଲେ। ତ କାଣା ରହିଛେ ପୁରା ଘଟଣାକ୍ରମ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଉରକେଲାନେ ଦେଖବାର୍ ଲାଗି ମିଲିଛେ ଗୁଟେ ଅଭାବନୀୟ ଘଟଣା। ଜନେ ମହିଳା ଗୁଟେ ଦୁର୍ଘଟଣାନେ ଗୁରୁତର ହେଇଥିଲେ, ତାହାକୁ ଗୁଟେ ଅଟୋ ପିଟି ଦେଇଥିଲା, ଯାରୁ ତାରୁ ତାହାକୁ ଗୁରୁତର ଅବସ୍ଥାନେ ମେଡିକାଲନେ ଭର୍ତ୍ତି କରାଯାଇଥିଲା। ଇ ସମୟାନେ ଚିକିତ୍ସାଧୀନ ଅବସ୍ଥାନେ ତାହାଙ୍କର ମୃତ୍ୟୁ ହୋଇଥିବାର ବେଲକେ ପରିବାର ଲୁକେ ନ୍ୟାୟ ଦାବିନେ ମଲା ଦେହକେ 24 ଘଣ୍ଟାନୁ ଏତକା ସମୟ ତକ୍ ଧରିକିନା ରଖିଥିଲେ। ଦୁର୍ଘଟଣା ଘଟେଇଥିବାର ଅଭିଯୁକ୍ତକେ ଜଲ୍ଦି ଗିରଫ କରବାର ଦାବିନେ ଥାନାନୁ ନେଇକରି ଏଡିଏମ୍ ଅଫିସ ଚକ୍କର କାଟିଥିଲେ ମଲା ଦେହକେ ଧରିକରି। ସୂଚନା ହିସାବେ ଗଲା 14 ତାରିଖନେ ବେଲବୁଡ଼ା ସମିଆନେ ରାଉରକେଲା ରିଙ୍ଗ ରୋଡ ମୁଖ୍ୟ ରାସ୍ତା ପାଶେ ଗୋଟେ ଦୁର୍ଘଟଣା ହେଇଥିଲା। ଜଣେ ଅଟୋ ଚାଳକ ଜଣେ ମହିଳାଙ୍କର ଦିହେ ଆନିକିରି ଗାଡ଼ି ପିଟି ଦେଇଥିଲେ, ଯେନ୍ଥିରେ ମହିଳା ଜଣ ଗୁରୁତର ହେଇଥିଲେ। ଆହତ ମହିଳା ଜନକ ରାଉରକେଲା ଲେପର୍ସି କଲୋନୀର ମନ୍ଦାକିନୀ ନାଗ ବୋଲିକିନା ଜଣାପଡ଼ିଥିଲା। ସେ କାମନୁ ଫିରୁଥିଲା ବେଲକେ ଏଇ ଦୁର୍ଘଟଣାର ଶିକାର ହେଇଥିଲେ।
ଆଜ୍ଞା, ସେ ବୃଦ୍ଧାଶ୍ରମରେ ଡ୍ୟୁଟି କରନ୍ତି। ସନ୍ଧ୍ୟାରେ ଆସିଲା ବେଳେ ଆମର 4:30ରେ 21 ନମ୍ବର ଛକରେ ସେ ଚାଲିକି ଯାଉଥିଲେ, ଛକ ପାର କଲେ, ସେଥିରେ ଟେମ୍ପୋ ସ୍ପିଡ଼ ଆସିକି ମାରିଲା, ସେଠି ମୋ ମ୍ୟାଡ଼ାମଟା ପଡ଼ିଗଲେ। ତାର ତ ହୋସ୍ ନେଇ ତାଙ୍କର। ସେ ଟେମ୍ପୋ ବାଲା ପୋଲିସ ବାଲା ନେଇକି ଆମର ଆଇଜିଏସ୍ 19 ନମ୍ବର ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲେ। ତାପରେ ଆମେ ଫୋନ୍ କଲେ, ଫୋନ୍ କଲାବେଳେ ଆମେ ଦୌଡ଼ିକି ଗଲୁ ଏମିତି ଏମିତି। ତାପରେ ଟେମ୍ପୋ ବାଲା ବି ସେଠି ଫେରାର, ଆଉ ଟେମ୍ପୋ ଥାନାରେ ଅଛନ୍ତି ବୋଲି ଜାଣିଛୁ ଆମେ ଯାହା ହେଲେ। ତାପରେ ସେଠି ଆମେ କହିଲେ, ପୋଲିସ ବାଲା ଡାକିଲେ, ଆମେ ଫୋନ୍ କରିକି ଆମେ ଗଲୁ ପ୍ଲାନ୍ ସାଇଟ୍। ପ୍ଲାନ୍ ସାଇଟ୍ କହିଲୁ କି ଆଜ୍ଞା କ'ଣ ହେଲା? କହିଲା ଏଫଆଇଆର୍ ନ ଲେଖିବାର ପର୍ଯ୍ୟନ୍ତ ଆମେ ଶୁଣିବୁନି। ତାପରେ ଏଫଆଇଆର୍ ଲେଖୁ ଲେଖୁ ଆମକୁ 12:30 ହେଇଗଲା ରାତିରେ ସେଦିନ। ତାପରେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ସେ ମେଡ଼ିକାଲ ବାଲା କହିଲେ ଆମେ ପାରିବୁନି, ତାକୁ ଭୁବନେଶ୍ୱର କି କେଉଁ ବଡ଼ ମେଡ଼ିକାଲ ନେଇଯାଆନ୍ତୁ। ଆମେ ଆମ୍ବୁଲାନ୍ସ ନେଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଫିର ଦେଖେଇଲୁ, ସେ ମେଡ଼ିକାଲ କେଟିସ୍ କ'ଣ ମେଡ଼ିକାଲ ଅଛି ନାଁଟା, ସେଠି ଦେଖେଇଲୁ। ତାପରେ ସେଇଠି ଦେଖାଇଲା ପରେ 5-6 ଦିନ ମୁଣ୍ଡ ଅପରେସନ୍ କ'ଣ ହେଲା, ତା ଡକ୍ଟର ଯାହା କଲା ଭଲ କଲା। ତାପରେ ରାତି ସେ କାଲି ରାତି 3:30 4ଟାରେ ଡେଥ୍ ହେଇଗଲେ।
ଗୁରୁତର ଅବସ୍ଥାନେ ରାଉରକେଲା ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା ଆର୍ ପଛେ ଭୁବନେଶ୍ୱରର ଗୋଟେ ମେଡିକାଲନେ ଚିକିତ୍ସା କରାଯାଇଥିଲା ତାହାଙ୍କୁ। ଶୁକ୍ରବାର ପାହାନ୍ତିଆ 4 ବଜା ବେଲକେ ତାହାଙ୍କର ଚିକିତ୍ସାଧୀନ ଅବସ୍ଥାନେ ମୃତ୍ୟୁ ହେଇଥିଲା। ମଲାଦେହ ଧରିକିନା ପରିବାର ଲୋକେ ଫିରିଥିଲେ ରାଉରକେଲା ଆର୍ ଥାନାନେ ଯାଇକିନା ପହଞ୍ଚିଥିଲେ। ଦୁର୍ଘଟଣା ଘଟେଇଥିବା ଡ୍ରାଇଭରକେ ଗିରଫ ଦାବି କରିକିରି ବସି ରହିଥିଲେ ପରିବାର ଲୁକେ ଆର୍ ବସ୍ତି ବାସିନ୍ଦା। ଇତାର ଉତାରୁ ଏଡିଏମ୍ ଅଫିସକେ ଭିଲ୍ ମଲାଦେହ ଧରିକିରି ଯାଇଥିଲେ। ଇହାଦେ ନିର୍ବାଚନ ଡ୍ୟୁଟିନେ ଅଧିକାରୀ ଥିବାର ବେଲକେ ଅତିରିକ୍ତ ତହସିଲଦାର ବୁଝାବୁଝି କରିଥିଲେ। ଥାନା ଅଧିକାରୀ ବିଲ୍ ବୁଝାସୁଝା କରବାରନୁ ଶନିବାର ପରିବାର ଲୁକେ ମଲାଦେହକେ ବେଦବ୍ୟାସନେ ଦାହ ସଂସ୍କାର କରିଛନ୍। ପୁଲିସ ଏ ଘଟଣାର ତଦନ୍ତ କରାଯିବାର ଟିଆ ଦେଇଛେ। ସାଡ଼େ ଲେପର୍ସି କଲୋନୀନେ ଏନ୍ତା ଦୁର୍ଘଟଣା ଆଘନୁ ବିଲ୍ ଘଟିଥିବାର ନେଇକିନା ଅଭିଯୋଗ କରିଛନ୍ ବସ୍ତି ବାସିନ୍ଦା।
ଏମିତି କେସ୍ କେତେ ହେଲାଣି ଏ ବସ୍ତିରେ। ଆମେ ଲେପ୍ରସି ବସ୍ତି, ଆମେ ଗରିବ ଲୋକ ବୋଲିକିରି ଆମେ କାହାରିକୁ କିଛି କହୁନୁ। ଯାହା ହେଲେ ଆମେ ସବୁ ମାଡ଼ି ବସିକି ରହୁଛୁ, କାହାରିକି ଦୁଃଖ ବି ଜଣେଇ ପାରୁନୁ। କେବେ ବି ଏପର୍ଯ୍ୟନ୍ତ କେବେ ଆମେ ପୁଲିସ ଥାନା କୋର୍ଟ କଚେରୀ କେବେ ଯାଇନୁ। କୋର୍ଟ କଚେରୀ ଆଇନ କାନୁନ ମଧ୍ୟ ଆମକୁ କିଛି ଜଣା ନାହିଁ। କିନ୍ତୁ ଏଇ ଅନାଥ ଛୁଆ, ଯେଉଁ ଅନାଥ ଛୁଆ ହେଲେ 3 ଜଣ, ଏମାନଙ୍କ ସୁବିଧା କରାଯାଉ।
ଆମେ 14 ତାରିଖ ଦିନ ଆକ୍ସିଡେଣ୍ଟ ହେଲା, ପୁଲିସ ପାଖକୁ ଯାଇଥିଲୁ। କେତେ କାକୁତି ମିନତି ହେଲୁ, ଆଜ୍ଞା ଆର କିଛି ନାହିଁ ନା, ଆକୁ ଟ୍ରିଟମେଣ୍ଟ କରିବା ପାଇଁ ସୁବିଧା କରାଯାଉ। କିନ୍ତୁ ପୁଲିସ ବିଭିନ୍ନ ବାହାନା ଦେଖେଇଲେ। ଆଉ ଗୋଟେ ଟେମ୍ପୁ କ'ଣ ଧରିକି ରଖିଛନ୍ତି। ସେ ପୁଲିସ ଜାଣିଛନ୍ତି, ପୁଲିସ ସେ ଲୋକଟା କିଏ ଆକ୍ସିଡେଣ୍ଟ କଲା। ତାପରେ ଆମର ମେନ୍ ମୁଦ୍ଦା କ'ଣ ହେଉଛି ନା, ଇଏ ଯେଉଁ ତାର ଛୁଆ ପିଲା କେମିତି ଚଳିବେ, ତାର ଭବିଷ୍ୟତ କ'ଣ ହେବା? ପ୍ରଶାସନ କମ୍ ସେ କମ୍ ଆସିକିରି ସେମାନଙ୍କୁ କିଛି ଗୋଟେ ସାହାଯ୍ୟ କରୁ ବର୍ତ୍ତମାନ।
ତ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛି କି ଆମର ଯେଉଁ ଦିଦି ମନ୍ଦାକିନୀ ନାଗଙ୍କ ଯେଉଁ ଆକ୍ସିଡେଣ୍ଟ ହେଇଛି, ଆମେ ଚାହୁଁଛୁ କି ସେ ଦିଦିଙ୍କୁ ନ୍ୟାୟ ମିଳୁ। ସେ ଦିଦି ଜଣେ ସେ ବୃଦ୍ଧାଶ୍ରମକୁ କାମ କରିବାକୁ ଯାଉଥିଲେ, କାମରୁ ଫେରିବା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ତାଙ୍କ ସ୍ୱାମୀ ସେ ଭାଇ ବି ଜଣେ ମ୍ୟୁନିସିପାଲିଟିର ଜଣେ ସଫେଇ କର୍ମଚାରୀ। ତାଙ୍କ ପାଖରେ ଏତେ ପଇସା ନାହିଁ, ସେମାନେ ଗରିବ ଲୋକ। ସେ ଧାର କରଜ ପଡ଼ିଶା ଲୋକଙ୍କୁ ଧାର କରଜ କରିକି ସେ ତାଙ୍କ ସ୍ତ୍ରୀ ଭଲ ହେବେ ବୋଲି ତାଙ୍କର ଟ୍ରିଟମେଣ୍ଟ ପାଇଁ ନେଇଥିଲେ, କିନ୍ତୁ ଟ୍ରିଟମେଣ୍ଟ ପରେ ବି ସେ ଦିଦି ଭଲ ହେଲେନି। ଆଉ ଏବେ ତାଙ୍କର 2ଟା ପିଲା ଅଛନ୍ତି। ଯିଏ ବି ଆକ୍ସିଡେଣ୍ଟ କରିଛି ତାଙ୍କୁ ସେ 2 ପିଲାଙ୍କର ଖର୍ଚ୍ଚ ତାଙ୍କୁ ଉଠେଇବାକୁ କୁହନ୍ତୁ। ଆଉ ରାଉରକେଲା ପୋଲିସ କ'ଣ କରୁଛି? ଏ 14 ତାରିଖରେ ଦିଦିଙ୍କର ଆକ୍ସିଡେଣ୍ଟ ହେଇଛି। 14 ତାରିଖରେ ଆମ ବସ୍ତିର ଭାଇମାନେ ବି ଥାନାକୁ ଯାଇକି ତା ନାଁରେ ରିପୋର୍ଟ କରିଛନ୍ତି, କିନ୍ତୁ ସେ ଟେମ୍ପୋ ବାଲାକୁ ଏଯାଏ ଗିରଫ ବି କରାହୋଇନି।
ମହିଳାଙ୍କର ପରିବାର ଲୋକଙ୍କର ସାଙ୍ଗେ ବସ୍ତି ବାସିନ୍ଦା ମଲାଦେହ ଧରିକିନା ନ୍ୟାୟ ଆଶାନେ 24 ଘଣ୍ଟାନୁ ଏତକା ସମୟ ରହିଥିଲେ।
ଶେଷେ ଦାହ ସଂସ୍କାର କରାଯାଇଛେ ମହିଳାଙ୍କର। ହେଲେ ଇ ବସ୍ତି ବାସିନ୍ଦାଙ୍କର ସାଙ୍ଗେ ମହିଳାଙ୍କର ପରିବାର ଲୋକେ ଯେନ୍ ରହିଛନ୍, ସେମାନେ ଦାବି କରିଛନ୍ କ୍ଷତି ଭରଣାର ଲାଗି। ଏତାର ସାଙ୍ଗେ ଯେନ୍ ଦୁଇଟା ଛୁଆ ଅନାଥ ହେଇଯାଇଛନ୍, ଏମାନଙ୍କର ଭବିଷ୍ୟତ ଯେନ୍ତା ଠିକ୍ ହିସାବେ ନେଇ ପାରବା, ଏମାନଙ୍କୁ ଭରଣ ପୋଷଣ ଯେନ୍ତା ମିଲବା, ସେ ତାର ଭିଲ୍ ଦାବି ଉଠିଥିଲା ଏଠାନେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।